ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସୁଭଦ୍ରା ଯୋଜନା କେଉଁ ତାରିଖରେ ଆବେଦନ ହେବ ଏବଂ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ, ଆପଣମାନଙ୍କର କେଉଁ କେଉଁ ସବୁ ଡକୁମେଣ୍ଟ ଦରକାର, ଆପଣମାନେ କେଉଁଠି ଆପ୍ଲାଏ କରିବେ, ଯଦି ଆପଣ ନିଜ ମୋବାଇଲରେ ଆପ୍ଲାଏ କରୁଛନ୍ତି ତାହେଲେ କେମିତି କରିବେ, ଡିଟେଲ୍ସ କିଛି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ରହିବ ଯେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ହଁ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯାହାକି ନୂଆ ସରକାର ଯାହାକି ଘୋଷଣା କରିସାରିଛନ୍ତି ଯେ ପ୍ରତ୍ୟେକ ମହିଳା 50,000 ଟଙ୍କାର ଭାଉଚର ପାଇବେ। ସେଥିପାଇଁ ଆପଣ ପାଖରେ ଆଧାର card, bank account details, resident certificate, mobile number, passport ସାଇଜ୍ର ଫଟୋ, ଇନକମ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ରେସନ କାର୍ଡ଼ ନିହାତି ଥିବା ଦରକାର। ଏହି ଯୋଜନା ଯେହେତୁ ଓଡ଼ିଶା ସରକାରଙ୍କର, ତେଣୁ ଓଡ଼ିଶାରେ ଥିବା ମହିଳାମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ବିବାହିତ ମହିଳାମାନେ ହିଁ କେବଳ ଏହି ଯୋଜନା ଲାଭ ପାଇବେ। ଯଦି ଆପଣଙ୍କର 23ରୁ 59 ବର୍ଷ ହୋଇଛି, ତାହେଲେ ଆପଣମାନେ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ତ କେମିତି ଆପଣ ଆପ୍ଲାଏ କରିବେ, ଆସନ୍ତୁ ଜାଣିନେବା। ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲିବାକୁ ପଡ଼ିବ। ତାପରେ ଆପଣ ଯେଉଁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ssepd.odisha.gov.in। ଏହି ୱେବସାଇଟ୍ଟି ଖୋଲିଲା ପରେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖିପାରୁଥିବେ pension scheme, marriage initiative, NGO registration, ଏହିପରି ସବୁ ଡିଟେଲ୍ସ ଆସିବ। ତଳେ ଦେଖନ୍ତୁ ଭ୍ୟୁ ମୋର୍ ରହିଛି, ସେଇ ଭ୍ୟୁ ମୋର୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିସାରିଲା ପରେ ପୁଣି ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ବେନିଫିସିଆରୀ ସର୍ଭିସ୍, ତ ବେନିଫିସିଆରୀ ସର୍ଭିସ୍ ଯେ ଆସିବ, ଦେଖନ୍ତୁ ପେନସନ୍ ସ୍କିମ୍। ଏଇ ଯେତେବେଳେ ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ ପାଇଁ ଆସିଯିବ, ଏଇଠି ଆପଣ ଅପସନ୍ ରହିଯିବ ସୁଭଦ୍ରା ଯୋଜନା, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପେନସନ୍ ସ୍କିମ୍ ଉପରେ କ୍ଲିକ୍ କଲି। ଆପଣଙ୍କୁ ଜଣାଇ ଦେଉଛି କିପରି ଆପଣମାନେ ଆପ୍ଲାଏ କରିବେ। ଏହିପରି ଆପ୍ଲିକେସନ୍ ଫର୍ମଟି ଖୋଲିଯିବ। ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଆପଣଙ୍କର କ'ଣ ସ୍କିମ୍ ଯେ ଆପ୍ଲାଏ କରିବେ। ଏଇଠି ସବୁକିଛି ସ୍କିମ୍ ଆସିଯିବ। ତ ଆଉ ମଧୁବାବୁ ପେନସନ୍ ଯୋଜନା, ଏହିପରି ସେ ଆପଣମାନଙ୍କର ମଧ୍ୟ ସୁଭଦ୍ରା ଯୋଜନା ଆସିଯିବ। ତାହାରି ଉପରେ ଆପଣ ସିଲେକ୍ସନ୍ କରିନେବେ। କରିସାରିଲା ପରେ ଗୋଟିଏ ଫର୍ମଟି ଆଗ ଓପନ୍ ହେଇଯିବ। ଦେଖନ୍ତୁ, ଯେହେତୁ ମୁଁ ମଧୁବାବୁ ପେନସନ୍ ଯୋଜନା ଆପ୍ଲାଏର ଫର୍ମଟି ବାହାର କଲି, ତ ସେଥିପାଇଁ ଯେ ପେନସନ୍ ଟାଇପ୍ ଯେ ରହିଛି ତାରି ଉପରେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ ଯେତେବେଳେ ଆପଣ ଆପ୍ଲାଏ କରିବେ, ଏଇଠି ସୁଭଦ୍ରା ଯୋଜନା ଆସିବ।
ସୁଭଦ୍ରା ଯୋଜନା
ତାପରେ ଆପଣଙ୍କର ଯେଉଁ ଆଧାର ସହିତ ଆଧାର ରହିଛି ନାଁ, ସେଇ ନାଁଟି ଆପଣ ଲେଖିବେ। ତାପରେ ବାପାଙ୍କ ନାଁ ଲେଖିବେ, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ଏଜ୍ ପ୍ରୁଫ୍ ଯେ ଆପଣ ଆଧାର କାର୍ଡ଼ ଏଇଠି ହିଁ ସବମିଟ୍ କରିନେବେ। ତା ତଳକୁ ଦେଖନ୍ତୁ ଯେ ଆପଣଙ୍କର ଜେଣ୍ଡର, ଯେ କି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି ମାନେ ମହିଳାମାନେ, ତେଣୁ ଆପଣ ଫିମେଲ୍ ରହିବ। ତାପରେ ଆପଣଙ୍କର ଆଧାର ନମ୍ବର ରହିବ। ତାପରେ ଆପଣଙ୍କର ଆଧାର କାର୍ଡ଼ଟି ଏଇଠି ଅପଲୋଡ଼ କରିନେବେ। ତାପରେ ଆପଣଙ୍କର ଯେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ଯେଉଁ ରହିଛି ଫଟୋ, ଏଇଠି ମଧ୍ୟ ଆପଣ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର sub district, address type, pin number ସବୁକିଛି ଏଇଠି ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ, ଯାହାକି ଇନକମ୍ ସାର୍ଟିଫିକେଟ୍ ଏଇଠି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତା ତଳେ ଆପଣଙ୍କର ଯେ ନେସେସରି ଆପଣଙ୍କର ଯାହାକି ସବୁ ଡକୁମେଣ୍ଟ ଏଇଠି ଶୋ କରିବ, କ'ଣ କ'ଣ ସବୁ ଆପଣ ଅପଲୋଡ଼ କରିବେ। ଏହାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତ ଆପଣଙ୍କର କେଉଁ ବ୍ୟାଙ୍କ, ଆକାଉଣ୍ଟ ନମ୍ବର କେତେ, IFSC code number କେତେ ଏବଂ ତା ତଳକୁ ଟିକେ ଆସିଲେ ଆପଣ ଦେଖିପାରିବେ ଯେ ଡିକ୍ଲାରେସନ୍, ଯାହାକି ଆପଣ ସବୁ ଡକୁମେଣ୍ଟ ଦେଲେ ଏହା ସବୁ ସତ୍ୟ ଅଟେ। ଯେ ତିନୋଟି ଦେଖନ୍ତୁ ବକ୍ସ ରହିଛି, ଏସବୁ ତାରି ଉପରେ କ୍ଲିକ୍ କରିନେବେ, ଯାହାକି ରାଇଟ୍ ଚିହ୍ନ ଆସିବ। ତାପରେ ଯେ ଆପ୍ଲିକେସନ୍ଟି, ତାପରେ ଏହାକୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲେ ଆପଣ ଯେଉଁ ଆପ୍ଲିକେସନ୍ ଆପ୍ଲାଏ କଲେ ତାର ଗୋଟେ ନମ୍ବର ଆପଣ ଆସିବ, ସେଇ ନମ୍ବରକୁ ଆପଣ ଯେ ସେଭ୍ କରି ରଖିବେ। ଏହା ଥିଲା ସୁଭଦ୍ରା ଯୋଜନା, ଆପଣମାନେ କିପରି ଆପ୍ଲିକେସନ୍ଟି ଆପ୍ଲାଏ କରିବେ ତାର ପ୍ରୋସେସ୍। ତ ବହୁତ ଶୀଘ୍ର ଯେ ଆପ୍ଲାଏ ପାଇଁ ଅପସନ୍ ଆସିଯିବ, ଯାହାକି ସୂଚନା ରହୁଛି ଅଗଷ୍ଟ ମାସରେ ଆପଣମାନେ ଆପ୍ଲାଏ କରିପାରିବେ ସୁଭଦ୍ରା ଯୋଜନା। ଆଉ ଆପଣମାନେ ଯେଉଁ ସେପ୍ଟେମ୍ବର 17 ପରେ ଆପଣମାନଙ୍କୁ ଯେଉଁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। ଏହା ପୁଣି ଆପଣ 2 ବର୍ଷ ଭିତରେ ଆପଣ ଯେ ଖର୍ଚ୍ଚ କରିପାରିବେ। ତେଣୁ ତା ପୂର୍ବରୁ ଆପଣମାନେ ଯାହା ଯାହା ଡକୁମେଣ୍ଟ କହିଲି ତାହା ସଂଗ୍ରହ କରି ରଖନ୍ତୁ, କାରଣ ଆପଣମାନେ ଯେପରି ସୁଭଦ୍ରା ଯୋଜନାରୁ ବାଦ ନ ପଡ଼ନ୍ତି। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.